ରାଜ୍ୟ ରାଜନୀତି ଖବର ଉପରେ। ଓଡ଼ିଶା ପ୍ରଦେଶର ନୂଆ କଂଗ୍ରେସ ମୁଖ୍ୟଙ୍କୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ ଓ ରାଜ୍ୟ କଂଗ୍ରେସ। ଖାଲି ପିସିସି ମୁଖ୍ୟ ନୁହେଁ, ଏକା ସାଙ୍ଗରେ ଚୟନ ହେବେ ନୂତନ କଂଗ୍ରେସ ବିଧାୟକ ଦଳର ନେତା। ଗତ ସପ୍ତାହରେ ଦଳର ଛାମୁଆ ନେତା ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେବା ପରଠାରୁ ଉପରକୁ ବାରି ହେଉନଥିଲେ ବି ଦଳୀୟ ନେତାଙ୍କ ମଧ୍ୟରେ ଏହି ଦୁଇଟି ଆସନ ପାଇଁ ଜୋରଦାର ରେସ୍ ଚାଲିଛି। ନରସିଂହ ମିଶ୍ରଙ୍କ ଇସ୍ତଫା ପରେ ବରିଷ୍ଠତା ଦୃଷ୍ଟିକୋଣରୁ ବିଧାୟକ ଦଳର ନେତା ପାଇଁ ଛାମୁଆ ନେତା ସୁରେଶ କୁମାର ରାଉତରାୟ ଜଣେ ପ୍ରକୃଷ୍ଟ ଦାବିଦାର। ହେଲେ ରାଜ୍ୟ ପିସିସି ମୁଖିଆ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟକୁ ନେଇ ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ସୁର ରାଉତରାୟଙ୍କ ପଦ ଦାବିଦାରୀ ଉପରେ ବଡ଼ ପ୍ରଶ୍ନବାଚୀ ଲଗାଇଛି ବୋଲି ଶୁଣିବାକୁ ମିଳିଛି। କାରଣ ଦର୍ଶାଅ ନୋଟିସ୍କୁ ନେଇ ସୁର ରାଉତରାୟ ନିଜ ମତରୁ ଓହରିବେ ନାହିଁ ବୋଲି ରୋକଠୋକ୍ କହିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଉପରେ ଏଆଇସିସି କାହିଁକି ଆକ୍ସନ ନ ନେବ ବୋଲି ଦୋହରାଇଥିଲେ। ତେଣୁ ରାଜ୍ୟ କଂଗ୍ରେସର ଅନ୍ଦରମହଲ କନ୍ଦଳ ଓ ଛକାପଞ୍ଚା ଦଳୀୟ ରାଜନୈତିକ ଉଷ୍ମତାକୁ ପଦାରେ ପକାଉଛି ବୋଲି କୁହାଯାଉଛି। Bureau report, Mobile News 24/7।